ଦେଖନ୍ତୁ, ମମିତା ମେହେର ଘଟଣା ଏକ ଝଲକ ମାତ୍ର। ଆଜି ଆପଣ ଜାଣନ୍ତି, ନବୀନ ପଟ୍ଟନାୟକଙ୍କ ଶାସନରେ ସମଗ୍ର ଓଡ଼ିଶାର ନାରୀ ସମାଜ ଆଜି ଅସୁରକ୍ଷିତ। ଆପଣ ବବିନା, ଛପିନା, ମାଧବୀଲତା କଥା କୁହାଯାଉ ବା ଏବର ମମତା ମେହେରଙ୍କ କଥା କୁହାଯାଉ, ଆଜି ସମଗ୍ର ମା ଝିଅମାନେ ନବୀନ ପଟ୍ଟନାୟକଙ୍କ ଶାସନରେ ଅସୁରକ୍ଷିତ। ଏ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମଗ୍ର ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଲୋକ ଆଜି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ବନ୍ଦକୁ ସଫଳ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ଏବଂ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ତାର ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ ତାଙ୍କୁ ଶୀଘ୍ର ବହିଷ୍କାର କରନ୍ତୁ, ନଚେତ୍ ଏ ଆନ୍ଦୋଳନ ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଯିବ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 12ଟା ସୁଦ୍ଧା ସରିବ ଏବଂ ଆମେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ।
ଯେହେତୁ 6ରୁ 12 ବନ୍ଦର
ଯାହାକି ହାଇକୋର୍ଟ
ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଚାଲିଛି, ବ୍ରହ୍ମପୁର ସହରରେ ଚାଲିଛି, ସମସ୍ତ ଏନ୍ଏସିରେ ଚାଲିଛି। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନଙ୍କର ଯେଉଁ ଅବଦାନ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
କୁହାଯାଉଛି ତାଳମେଳ ନାହିଁ କଂଗ୍ରେସରେ।
ତାର କିଛି ମାନେ ନାହିଁ। କଂଗ୍ରେସ ଏକ ଏବଂ ଅଭିନ୍ନ କଂଗ୍ରେସ ସଂଗଠିତ ଭାବରେ ଲଢୁଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଜାଗାରେ ଆପଣ ପ୍ରତିବାଦ କରିପାରିବେ ନାହିଁ।
ହାଇକୋର୍ଟ ନୂଆ କଥା କହିନାହାନ୍ତି, ଏ କଥା ଆଗରୁ ସୁପ୍ରିମକୋର୍ଟ କହିଛନ୍ତି। ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ କାମ କରୁଛୁ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।